ଏହି ଲଟେରୀ ପ୍ରକ୍ରିୟାରେ ଜିଲ୍ଲାର 10ଟି ଆଇଏମଏଫଏଲ୍ ଦୋକାନ ପାଇଁ ମୋଟ 137ଟି ଆବେଦନ ଗ୍ରହଣ କରାଯାଇଥିଲା। ସୂଚନା ଅନୁଯାୟୀ, ବାଉଁଶୁଣି ଦୋକାନ ପାଇଁ ସର୍ବାଧିକ 30ଟି ଏବଂ କଣ୍ଟାମାଳ ଦୋକାନ ପାଇଁ 29ଟି ଆବେଦନ ପତ୍ର ଦାଖଲ ହୋଇଥିଲା। ଲଟେରୀ ପ୍ରକ୍ରିୟାକୁ 10ଟି ପର୍ଯ୍ୟାୟରେ ସମ୍ପନ୍ନ କରାଯାଇଥିବା ବେଳେ ପ୍ରତ୍ୟେକ ପର୍ଯ୍ୟାୟ ଶେଷରେ ସମ୍ପୃକ୍ତ ଦୋକାନ ପାଇଁ ଅସ୍ଥାୟୀ ଭାବେ ମନୋନୀତ ଆବେଦନକାରୀଙ୍କ ନାମ ଘୋଷଣା କରାଯାଇଥିଲା। ଏହି ଲଟେରୀ ପ୍ରକ୍ରିୟା ମାଧ୍ୟମରେ ରାଜ୍ୟ ସରକାରଙ୍କ ରାଜସ୍ୱ ବୃଦ୍ଧି ମଧ୍ୟ ଉଲ୍ଲେଖନୀୟ ଅବଦାନ ରହିଛି। ମୋଟ 137ଟି ଆବେଦନ ପତ୍ର ପାଇଁ ପ୍ରତ୍ୟେକ ଆବେଦନ ବାବଦରେ 3 ଲକ୍ଷ ଟଙ୍କା ହିସାବରେ ସରକାରଙ୍କ ରାଜକୋଷକୁ 4 କୋଟି 11 ଲକ୍ଷ ଟଙ୍କା ଆବେଦନ ଶୁଳ୍କ ବାବଦରେ ଆଦାୟ ହୋଇଛି। ଲଟେରୀରେ ମନୋନୀତ ଆବେଦନକାରୀଙ୍କ ଆବେଦନ ପତ୍ର, ଆବଶ୍ୟକ ଦଲିଲ ପତ୍ର ଯାଞ୍ଚ ପରେ ଓ ନିର୍ଦ୍ଧାରିତ ଫି ଜମା କରିବା ପରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ। ଲଟେରୀର ଫଳାଫଳ ଅବକାରୀ ଇ ପୋର୍ଟାଲରେ ମଧ୍ୟ ଅପଲୋଡ ହୋଇଯାଇଛି। ଲଟେରୀ ପ୍ରକ୍ରିୟା ସ୍ୱଚ୍ଛତା, ସମ୍ପୂର୍ଣ୍ଣ ସ୍ୱଚ୍ଛତା, ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସଭାଗୃହ ପ୍ରବେଶ ଦ୍ୱାରରେ କଡ଼ା ସୁରକ୍ଷା ଯାଞ୍ଚ କରାଯାଇଥିବା ବେଳେ କେବଳ ଆବେଦନକାରୀ ଏବଂ ସେମାନଙ୍କ ଅନୁମୋଦିତ ପ୍ରତିନିଧିଙ୍କୁ ପ୍ରବେଶ ଅନୁମତି ଦିଆଯାଇଥିଲା। ଆବେଦନକାରୀଙ୍କ ସୁବିଧା ପାଇଁ ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ, ଅନ୍ୟାନ୍ୟ ଆବଶ୍ୟକ ସେବାର ବ୍ୟବସ୍ଥା କରାଯାଇଥିଲା। ସମଗ୍ର ଲଟେରୀ ପ୍ରକ୍ରିୟାର ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଥିଲା। ଲଟେରୀ ପ୍ରକ୍ରିୟା ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିବାରୁ ଜିଲ୍ଲାପାଳ ସମସ୍ତ ଆବେଦନକାରୀ, ପ୍ରଶାସନିକ ଅଧିକାରୀ, ପୋଲିସ ବିଭାଗ ଏବଂ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ଅବକାରୀ ଅଧୀକ୍ଷକ ଶାନ୍ତି ମାରାଣ୍ଡି, ଏସଡିପିଓ ବୌଦ୍ଧ, ଆଇଆଇସି ବୌଦ୍ଧ, ସମସ୍ତ ଡେପୁଟି କଲେକ୍ଟର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।